ଭୟଙ୍କର କରୋନା ଭୂତାଣୁର ଭୟାବହତା ଏବେ ସମସ୍ତଙ୍କୁ ଆତଙ୍କିତ କରିଛି। ଏଥିପାଇଁ ସମଗ୍ର ଦେଶ ଲକଡାଉନ୍ ହୋଇଛି। ଘରୁ ନ ବାହାରିବାକୁ ତଥା ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏହି ନିୟମକୁ ପାଳନ କରିବାକୁ ଯାଇ ସୁନ୍ଦରଗଡ଼ ଜିଲ୍ଲାରେ ଗତ 15 ତାରିଖରୁ ଘର ଘର ବୁଲି ପାଠ୍ୟପୁସ୍ତକ ବାଣ୍ଟୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଭୟଙ୍କର କରୋନା ଭୂତାଣୁ ସଂକ୍ରମଣ ଏବେ ସମଗ୍ର ବିଶ୍ୱକୁ କବଳିତ କରିଛି। ମୃତ୍ୟୁର ତାଣ୍ଡବଲୀଳା ସୃଷ୍ଟି କରିଛି ଦେଶ ବିଦେଶରେ। ଏହାର ଏପର୍ଯ୍ୟନ୍ତ କୌଣସି ପ୍ରତିକାର ଉଦ୍ଭାବନ ହୋଇପାରିନଥିବାରୁ ଏହାର ଏକମାତ୍ର ଔଷଧ ହେଉଛି ଘରୁ ନ ବାହାରିବା ତଥା ସାମାଜିକ ଦୂରତ୍ୱ ରକ୍ଷା କରିବା। ଏଥିପାଇଁ ସମଗ୍ର ଦେଶ ଲକଡାଉନ୍ ହୋଇଛି। ଘରୁ ନ ବାହାରିବା ତଥା ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିର୍ଦ୍ଦେଶ ହୋଇଥିବାରୁ ଘରୁ ବାହାରି ପାରୁନାହାନ୍ତି ଛାତ୍ରଛାତ୍ରୀ। ଏହି ନିୟମକୁ ପାଳନ କରିବାକୁ ଯାଇ ସୁନ୍ଦରଗଡ଼ ଜିଲ୍ଲାରେ ଗତ 15 ତାରିଖରୁ ଘର ଘର ବୁଲି ପାଠ୍ୟପୁସ୍ତକ ବାଣ୍ଟୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଭଲକରି ଦେଖନ୍ତୁ କିପରି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରୁଛନ୍ତି ସେମାନଙ୍କର ପାଠ୍ୟପୁସ୍ତକ। ସେମାନେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମୁହଁରେ ବାନ୍ଧିଛନ୍ତି ମାସ୍କ।
ଆମେ ଡୋର୍ ଟୁ ଡୋର୍ ଯାଇ ବହି ବାଣ୍ଟୁଛୁ। ଆମେ ଅଲରେଡ଼ି 300 ଏବଭ ବହି ବାଣ୍ଟି ସାରିଲୁଣି। ଆଜି ଆସିଛୁ, ଏ ଆଶ୍ରମରେ ବି ବହୁତ ଗୁଡ଼ିଏ ପିଲା ଅଛନ୍ତି, ସେ ଆଶ୍ରମକୁ ଆସିଛୁ କରିକି ରଖିଥିବେ। ଆଉ ଯେଉଁ ବର୍ତ୍ତମାନ ଯେଉଁ ଦେଢ଼ ମାସ ତାଙ୍କର ଛୁଟି ରହିଲା, ସେ ଛୁଟିରେ ସେମାନେ ବହି ବାହାର କରିକି ପଢ଼ିବେ। ଗାର୍ଡ଼ିଆନ୍ ମାନେ ବି ଘରେ ଲକଡାଉନରେ ଅଛନ୍ତି, ତେଣୁ ଗାର୍ଡ଼ିଆନ୍ ମାନେ ବି ସାହାଯ୍ୟ କରିବେ। ଆମେ ଭାବୁଛୁ ନିଶ୍ଚୟ ପିଲାମାନେ ଆମର ଯେଉଁ ଉପଦେଶକୁ ଗ୍ରହଣ କରିବେ ଏବଂ ନୂଆ ବହି ପାଇଲେ ପିଲାମାନଙ୍କ ମଧ୍ୟରେ ଯେଉଁ କ୍ରେଜି ଅଛି, ସେଇ କ୍ରେଜି ଫଳରେ ସେମାନେ ନୂଆ ବିଷୟ ଗୁଡ଼ା ଆଟଲିଷ୍ଟ ଦେଖିବେ, ମନ ଦେଇକି ଟିକେ ପଢ଼ିବେ ବୋଲି ବାରମ୍ବାର ବୁଝେଇକି ବହି ଦେଇକି ଆସୁଛୁ। ଆଉ ପିଲାମାନଙ୍କୁ ବି କହିଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ, ସାନିଟାଇଜର ନହେଲେ ସାବୁନରେ ହାତ ଧୋଇବେ ବାରମ୍ବାର, ବାହାରକୁ ଯିବେନି। ଘରେ ସେମାନେ ଯେତେବେଳେ ଖାଇବା ଆଗରୁ, ଖାଇବା ପରେ, ତାପରେ ବି ଯେକୌଣସି କାମ କଲେ ବି ହାତ ସାବୁନରେ ବାରମ୍ବାର ଧୋଇବେ, ମନ ଦେଇକି ପାଠ ପଢ଼ିବେ, ବାରମ୍ବାର କହିଛୁ। ଆଉ ଘରେ ରହିବେ, ଘରୁ କେବେ ହେଲେ ବାହାରକୁ ବାହାରିବେ ନାହିଁ।
ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ଇଏ ପଦକ୍ଷେପ, ଯେଉଁ ଆମର ଭାଇରସ୍ ଇଏରୁ ଯେଉଁ ପଦକ୍ଷେପ ନେଇଛନ୍ତି, ଅତି ସୁନ୍ଦର ପଦକ୍ଷେପ। ମୁଁ ବର୍ତ୍ତମାନ ଏମାନଙ୍କ ସାଥିରେ ସହଯୋଗ ବି ରହୁଛି। ଆମେ ବିଭିନ୍ନ ସ୍କୁଲ 2 ଦିନ ହେଲାଣି ରାଉରକେଲା ଶିକ୍ଷା ଜିଲ୍ଲାରେ ବଣ୍ଟା ଚାଲିଛି। ଆଜି ମଧ୍ୟ ଡେଲିମା ଟାଉନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହି ଧରିକି ଆସିଛନ୍ତି, ଡୋର୍ ଡୋର୍ ବାଣ୍ଟିବେ। ଏ ତ ଅତି ବହୁତ ସୁନ୍ଦର। ଆମେ ବି ଆଗକୁ ଆହୁରି ୟାକୁ ଚାଉଳ ବି ଦିଆଗଲା, ଆମେ ସବୁଥିରେ ସହଯୋଗ କରୁଛୁ। ଏ ହେଲା କଥା।
ଲକଡାଉନ୍ ପାଇଁ ସମସ୍ତ ସ୍କୁଲ ବନ୍ଦ ରହିଛି। ଘରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ଗତ 15 ତାରିଖରୁ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଘର ଘର ବୁଲି ପାଠ୍ୟପୁସ୍ତକ ବଣ୍ଟନ। ଜିଲ୍ଲାର 17ଟି ବ୍ଲକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 2,07,063 ଜଣ ଛାତ୍ରଛାତ୍ରୀଙ୍କୁ ଘର ଘର ବୁଲି ପାଠ୍ୟପୁସ୍ତକ ବଣ୍ଟନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଏହି କ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ କ୍ଲଷ୍ଟର ଅଧୀନରେ ଘର ଘର ବୁଲି ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରୁଛନ୍ତି। ଆଉ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ମଧ୍ୟ ରକ୍ଷା କରୁଥିବା ପରିଲକ୍ଷିତ ହୋଇଛି। ଲକଡାଉନ୍ ପାଇଁ ଘରେ ଛାତ୍ରଛାତ୍ରୀମାନେ ରହିଥିବାରୁ ଭିଡ଼ରୁ ବର୍ତ୍ତିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସିଆର୍ସିସି।
ହଁ, ଏଇ ଯେଉଁ କୋଭିଡ଼-19 ବର୍ତ୍ତମାନ ଆମ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଖେଳିଯାଇଛି। ସେଥିପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ଯାହାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ଅନୁସାରେ ଆମ ଶିକ୍ଷକ ସମାଜ ମଧ୍ୟ ତତ୍ପର ରହିଛି। ଆ ଭିତରେ ଆମେ ଖାଦ୍ୟ ଚିରକୁଟି ଗୁଡ଼ାକ, ଡ୍ରାଏ ରେସନର ଚିରକୁଟି ଦେଇଛୁ। ଖାଦ୍ୟର PDF ସେଣ୍ଟରରେ ମଧ୍ୟ ଚାଉଳ ବଣ୍ଟା ହେଉଛି। ଏବେ ସରକାରଙ୍କ ନିର୍ଦ୍ଦେଶ ହେଲା ବହି ଗୁଡ଼ିକ ଡୋର୍ ଟୁ ଡୋର୍ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇକି ବିତରଣ କରିବେ ପିଲାମାନଙ୍କୁ। ଆମେ ସେଇ କାର୍ଯ୍ୟକ୍ରମ 16 ତାରିଖରୁ ଆମ ରାଉରକେଲା ଶିକ୍ଷା ଜିଲ୍ଲାରେ ଯେତେ ଅଛି ସ୍କୁଲ, ସବୁ ସ୍କୁଲ ଗୁଡ଼ିକ ଠିକ୍ ସରକାର ଗାଇଡ଼ଲାଇନକୁ ମାନିକି କାର୍ଯ୍ୟକ୍ରମ କରୁଛନ୍ତି। ଆମ ଉଦିନଗର କ୍ଲଷ୍ଟରରେ ଆଜିକି 3 ଦିନ ଧରିକି ମୁଁ ମଧ୍ୟ ଏଥିରେ ସାମିଲ ରହିଛି ଏବଂ ସମାଜସେବୀ ମଧ୍ୟ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି। ପ୍ରତ୍ୟେକ ପଡ଼ାକୁ ଯାଇକି ଆମେ ବହି ଗୁଡ଼ିକ ବାଣ୍ଟୁଛୁ। କାଲି ଆମେ ଖଡ଼ିଆପଡ଼ା ଉଦିନଗର ହାଇସ୍କୁଲ ତରଫରୁ ବଣ୍ଟା ହେଇଥିଲା, କୁମାରପଡ଼ା ବାସନ୍ତୀ ହାଇସ୍କୁଲ ତରଫରୁ ବଣ୍ଟା ହେଇଥିଲା, ବାସନ୍ତୀ ବିଦ୍ୟାପୀଠ ଆଇସି ଫ୍ୟାକ୍ଟ୍ରିରେ ବଣ୍ଟା ହେଇଥିଲା ଏବଂ ଆମ୍ବେଦକର ନଗର ଆଦିବାସୀ ହରିଜନ ସ୍କୁଲ ଆମ୍ବେଦକରରେ ମଧ୍ୟ ଆମେ ବାଣ୍ଟିଥିଲୁ।
ପିଲାମାନଙ୍କୁ ଦେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଘରୁ ଘରୁ ବୁଲି ପିଲା ଯେଉଁଠି ଅଛନ୍ତି, ସେମାନେ ପିଲା କିମ୍ବା ତାଙ୍କ ଅଭିଭାବକ, ସେମାନଙ୍କୁ ବହି ଦେଉଛୁ। ବର୍ତ୍ତମାନ 3 ଦିନ ହେଇଗଲା, ଆଉ 25 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ପ୍ରତି ପିଲା କେମିତି ବହି ପାଇବେ, ଆଉ ସେମାନଙ୍କୁ ବି କହୁଛୁ ଘରେ ବହି ନେଲା ପରେ ପଢ଼ାପଢ଼ି କରିବେ ଆଉ ତାଙ୍କର ଏକ୍ସରସାଇଜ କରିବେ। ଯେଉଁଠି ପ୍ରୋବ୍ଲେମ୍ ଆମକୁ ଫୋନ୍ରେ ପଚାରିବେ। ଏ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆମ ଶିକ୍ଷକମାନେ ସବୁ ସହଯୋଗ କରୁଛନ୍ତି, ପ୍ରତ୍ୟେକ ଶିକ୍ଷକ।
ପାଠ୍ୟପୁସ୍ତକ ବଣ୍ଟନ ସହ ମୁହଁରେ ମାସ୍କ ବାନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେପଟେ ହାତ ପାହାନ୍ତାରେ ପାଠ୍ୟପୁସ୍ତକ ପାଇ ବେଶ୍ ଉତ୍ସାହିତ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆମକୁ ସାର୍ ଘରେ ଘରେ ଆସି ବହି ଦେଇଛନ୍ତି। ଆମେ 2 ମାସ ଛୁଟି ହେବାରୁ ଆମେ ପାଠ ପଢ଼ିବା। ଆମେ ସମସ୍ତେ ନିଜ ନିଜ ଘରେ ରହିବା, ମୁହଁ ମାସ୍କରୁ ଖପେଇ ରଖିବା, ଘରେ ବସି ପାଠ। ସାର୍ ଆମକୁ ଫୋନ୍ ନମ୍ବର ଦେଇଛନ୍ତି, ତାଠୁ ଫୋନ୍ କରିକି ଆମେ ପଚାରିବୁ।
କରୋନା ଭାଇରସ ଚାଲିଛି। ସାର୍ମାନଙ୍କୁ ଅର୍ଡ଼ର ହେଇଛି, ସାର୍ମାନେ ଆସିଛନ୍ତି ବସ୍ତିରେ, ଘରେ ଘରେ ଆସିକି ବହି ଦେଉଛନ୍ତି ଛୁଆମାନଙ୍କୁ। ଆଉ ଆମେ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛୁ ଛୁଆମାନଙ୍କୁ ବହି ଦେଉଛନ୍ତି ବୋଲିକି।
ସାର୍ ମାନେ ଆଉ କ'ଣ କ'ଣ ଶିଖେଇଲେ ପିଲାମାନଙ୍କୁ, କେମିତି କ'ଣ?
ସାର୍ ମାନେ ଆଉ କହିଲେ ଛୁଆମାନଙ୍କୁ ବାହାରେ ବାହାରିବାକୁ କହିନାହାନ୍ତି, ଘରେ ବସିକି 2 ମାସ ପାଠ ପଢ଼ିବାକୁ କହିଛନ୍ତି। ଯଦି କିଛି ଅସୁବିଧା ହୁଏ ହେଲେ ସାର୍ଙ୍କ ନମ୍ବର ଅଛି, ସାର୍ଙ୍କୁ ଫୋନ୍ କରିକି ପଚାରିବାକୁ କହିଛନ୍ତି।
କରୋନା ମହାମାରୀ ପାଇଁ ଶିକ୍ଷା ବିଭାଗର ଏତାଦୃଶ ପଦକ୍ଷେପ ଶିକ୍ଷାର ବିକାଶ ଦିଗରେ ବିଶେଷ ସହାୟକ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Rourkela first.